କାର୍ଯ୍ୟ ସରିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କର। ଏ ବରଣ କାର୍ଯ୍ୟ ସରିଛି, 9 ଜଣ ପ୍ରମୁଖ ଆଚାର୍ଯ୍ୟଙ୍କୁ ବରଣ କରାଯାଇଛି, ବରଣ କ'ଣ?
ଆମେ ଗୋଟେ କାର୍ଯ୍ୟ ଯେତେବେଳେ କରିବା, କାର୍ଯ୍ୟ କଲାବେଳେ ଆମେ ଜଣକୁ ଲୋଡ଼ିବା ତ। ଗୋଟେ କାର୍ଯ୍ୟ କଲେ ମୁଁ ଲୋଡ଼ିବି ତ। ଲୋଡ଼ିଲେ କିଏ ଲୋଡ଼ୁଛି? କର୍ତ୍ତା ଲୋଡ଼ିବେ। ଯାହାଙ୍କ ନାମରେ କାର୍ଯ୍ୟ ହେଉଛି, ଯିଏ ଏ ସମସ୍ତ କାର୍ଯ୍ୟର କର୍ତ୍ତା, ସିଏ ଲୋଡ଼ିବେ। ତେଣୁ ଆଜି ଯେ ଏଇ ଶ୍ରୀମନ୍ଦିରର ଯିଏ ପାରମ୍ପରିକ କର୍ତ୍ତା, ଯିଏ ତାଙ୍କ ଯାହାଙ୍କ ସ୍ଥାନ ସର୍ବାଗ୍ରେ ରହିଛି, ସିଏ ହେଲେ ଗଜପତି। ତେଣୁ ଗଜପତି କର୍ତ୍ତା ଭାବରେ ସିଏ ଲୋଡ଼ିଲେ ଯଜ୍ଞ ହେବ, ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ।
ନିଶ୍ଚିତ ଭାବରେ ଆମେ ଟିକେ ରାଜଗୁରୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ସମୁଦାୟ ପ୍ରକ୍ରିୟାରେ ସେ ସାମିଲ ଥିଲେ ଗଜପତିଙ୍କ ଦ୍ୱାରା ସେ କର୍ତ୍ତା ଆଜି ଏବଂ ସମସ୍ତ ବ୍ରାହ୍ମଣ ବରଣ କାର୍ଯ୍ୟ ସରିଛି। ପୁରା ବିସ୍ତୃତ ଭାବରେ କୁହନ୍ତୁ, ଆଜି ପ୍ରକ୍ରିୟା କ'ଣ କ'ଣ ସବୁ କରାଗଲା?
ଜୟ ଜଗନ୍ନାଥ। ଯେପରି ଗଜପତି ମହାରାଜ କହିଲେ, ଗୋଟେ ଇତିହାସ ଲେଖାଯାଉଛି ଏବଂ ନୂତନ ଅଧ୍ୟାୟ ଯୋଡ଼ି ହେଇଛି ଶ୍ରୀକ୍ଷେତ୍ର ସହିତ, ମହାପ୍ରଭୁଙ୍କ ସହିତ। ମହାପ୍ରଭୁଙ୍କର ଆଶୀର୍ବାଦରେ, ତାଙ୍କରି ଇଚ୍ଛାରେ ଏ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଉଛି ଏବଂ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଶାସ୍ତ୍ରୀୟ ବୈଦିକ ଯଜ୍ଞର ଆବଶ୍ୟକତା ଥିଲା, ଯାହାର ବା ଯୋଜନା କରାଯାଇଥିଲା, ସେ କାର୍ଯ୍ୟ ଆଜି ହେଉଛି। ଏବଂ ଗଜପତିଙ୍କର ଯାହା ପରମ୍ପରା ରହିଛି, ପ୍ରଥମେ ପ୍ରଧାନାଚାର୍ଯ୍ୟ ଭାବରେ ବଡ଼ ପରୀକ୍ଷା ରାଜଗୁରୁଙ୍କୁ ସେ ଗୁଆ ନଡ଼ିଆ ଦେଇକରି ବରଣ କରିଥିଲେ ଏବଂ ତା ପୂର୍ବରୁ ମଙ୍ଗଳାର୍ପଣ ହୋଇଥିଲା ଏବଂ ଗଜପତି ମଧ୍ୟ ଇଷ୍ଟଦେବୀଙ୍କୁ ସ୍ମରଣ କରିଥିଲେ, ପୁଷ୍ପାଞ୍ଜଳି ଦେଇଥିଲେ, ପଞ୍ଚଦେବତାଙ୍କୁ ପୁଷ୍ପାଞ୍ଜଳି ଦେଇଥିଲେ ଏବଂ ତାପରେ ଏଠି କାର୍ଯ୍ୟ ଆରମ୍ଭ ହେଲା ବ୍ରାହ୍ମଣ ବରଣର। ପ୍ରଥମେ ରାଜଗୁରୁଙ୍କୁ ବରଣ କଲେ ଏବଂ ରାଜଗୁରୁଙ୍କୁ ବରଣ କରିବା ପରେ ରାଜଗୁରୁ ଏହି ଯଜ୍ଞର ପ୍ରଧାନାଚାର୍ଯ୍ୟ, ସେ ଅନ୍ୟ ସମସ୍ତ ବ୍ରାହ୍ମଣମାନଙ୍କୁ ମଧ୍ୟ ବରଣ କରିବେ। କିନ୍ତୁ ଆଜି ଯେହେତୁ ଅଙ୍କୁରାର୍ପଣର ବିଧି ରହିଛି, ତେଣୁକରି ଆଜି ଅଙ୍କୁରାର୍ପଣ ପାଇଁ ପ୍ରତିନିଧି, ପ୍ରଚାରକ, ସ୍ୱସ୍ତିବାଚକ ଏବଂ ସଦସ୍ୟ ଏବଂ ସଂଯୋଜକମାନଙ୍କୁ ଆଜି ବରଣ କରାଗଲା ଏବଂ 15 ତାରିଖ ଦିନ ଅନ୍ୟ ଆଚାର୍ଯ୍ୟମାନଙ୍କୁ ଏବଂ ଅନ୍ୟ ବ୍ରାହ୍ମଣ ପୁରୋହିତମାନଙ୍କୁ ମଧ୍ୟ ଯଜ୍ଞ।
ପ୍ରଧାନ ଆଚାର୍ଯ୍ୟଙ୍କ ସହ ଯେଉଁ 9 ଜଣଙ୍କୁ ବରଣ କରାଗଲା, ଏଇମାନେ ହିଁ ଅଙ୍କୁରାରୋପଣ କାର୍ଯ୍ୟ କରିବେ?
ହଁ, ନିଶ୍ଚିତ ଭାବରେ ଅଙ୍କୁରାରୋପଣ ପାଇଁ ଯେଉଁ ଯଜ୍ଞଶାଳା ନିକଟରେ ଐଶାନ୍ୟ କୋଣରେ ଯେଉଁ ମଣ୍ଡପଟିଏ, ଅଙ୍କୁରାରୋପଣ ଘରଟିଏ, ଗୃହଟିଏ ହୋଇଛି, ସେଠାରେ ଆଜି ଅଙ୍କୁରରୋପଣ କରାଯିବ ଏବଂ 2 ଦିନ ଧରି ମଧ୍ୟ ଅଙ୍କୁର ପୂଜନ କାର୍ଯ୍ୟ ହେବ ଏବଂ 15 ତାରିଖ ଠାରୁ ସୂର୍ଯ୍ୟ ପୂଜା ହୋଇ ସକାଳୁ ଯଜ୍ଞର ବିଧି ମୁତାବକ ଅଗ୍ନି ସଂସ୍କାର ହୋଇ ଯଜ୍ଞ ଆରମ୍ଭ ହେବ। 2 ଦିନ 3 ଦିନ ଚାଲିବ, ତୃତୀୟ ଦିନ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହେବ।
ପୁରୋହିତଙ୍କର ପ୍ରତିକ୍ରିୟା ନେବା, ସେ ଆଜି ବହୁତ ଆଶୀର୍ବାଦ ଦେଇଛନ୍ତି।
ଦେଇଥିଲି ପରା।
ନିଶ୍ଚିତ ଆଉ ଥରେ ଆମେ ଟିକେ ନେବା। ଆଜି ଆପଣ ଯେଉଁଭଳି ଭାବରେ ପରାମର୍ଶ ଦେଇଛନ୍ତି ବୈଦିକ ରୀତିରେ ଏ ଯଜ୍ଞକୁ ସମାପନ କରିବା ପାଇଁ,
ପରାମର୍ଶ ଆଉ କ'ଣ ମୁଁ ଦେଇଛି ବ୍ରାହ୍ମଣମାନଙ୍କୁ ଆମର, ମାନେ ଯେମିତି ଭାବରେ ସେମାନେ ଶୃଙ୍ଖଳିତ ଭାବରେ ଏବଂ ପବିତ୍ର ଭାବରେ ସମର୍ପଣ ଭାବ ନେଇ କାମ କରିବେ, ସେଥିପାଇଁ ତାଙ୍କୁ କୁହାହେଲା।
ଅଙ୍କୁରାରୋପଣ କରାଯିବ, ଅଙ୍କୁରାରୋପଣ କ'ଣ?
ଅଙ୍କୁରାରୋପଣ ଆମର ବିଭିନ୍ନ ଶସ୍ୟ ସବୁ ଆମର ବିଧି ବିଧାନ ଅଛି, ସେ ଅନୁସାରେ ସେ ମାନେ ତାକୁ ବିଭିନ୍ନ ପାତ୍ରରେ ରଖାଯିବ, ରୋପଣ କରାଯିବ। ସେ ତାପରେ ଅଙ୍କୁର ଉଦ୍ଗମ ହେବ, ଯଜ୍ଞସ୍ଥଳୀକି ନିଆଯିବ ତାପରେ 15 ତାରିଖ।
ମହାପ୍ରଭୁଙ୍କର ଆଦ୍ୟ ସେବକ, ତାଙ୍କର ରାଶି ନକ୍ଷତ୍ର ଅନୁସାରେ ହିଁ ଯଜ୍ଞ ସମାପନ ହେଉଛି। ଆପଣ ତାର ହିଁ ଯେଉଁ ମହାପ୍ରଭୁଙ୍କ ଜ୍ୟୋତିଷମାନେ ରହିଛନ୍ତି ସେମାନେ ଗଣନା କରିଥାନ୍ତି, କିନ୍ତୁ ଆପଣ କେମିତି ଏଇ କାର୍ଯ୍ୟକୁ ସମାପନ କରିଥାନ୍ତି ରାଜପୁରୋହିତ ହିସାବରେ?
କେଉଁ କାର୍ଯ୍ୟକୁ?
ଆଜି ଯେଉଁ କାର୍ଯ୍ୟକ୍ରମ ପଇତା ଲାଗି ହଉ, ପୁଷ୍ପାଞ୍ଜଳି ହଉ ଏବଂ ଯାହା ପ୍ରକ୍ରିୟା ସରିଲା ବର୍ତ୍ତମାନ।
ପଇତା ଲାଗି ସକାଳୁ ହୁଏ, ତାପରେ ଦେବାର୍ଚ୍ଚନ, ତାପରେ ପୁଷ୍ପାଞ୍ଜଳି ସବୁ।
ନିଶ୍ଚିତ ଭାବରେ ଆଉ ଶୁଣୁଥିଲେ ଶ୍ରୀମନ୍ଦିର ରାଜପୁରୋହିତଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଜି ଦେବାର୍ଚ୍ଚନ, ପଇତା ଲାଗି, ପୁଷ୍ପାଞ୍ଜଳି ଏବଂ ବ୍ରାହ୍ମଣ ବରଣ ଏ କାର୍ଯ୍ୟ ସମାପନ ହୋଇଛି ଏବଂ ଆଉ କିଛି ସମୟ ପରେ ଯେଉଁ ଅଙ୍କୁରାରୋପଣ କରାଯିବ, ଶସ୍ୟକୁ ରୋପଣ କରାଯିବ, ଯେଉଁ ବୀଜ ଯେମିତି ରୋପଣ କରାଯାଇଥାଏ ସେ ଶସ୍ୟ ଅଙ୍କୁରାରୋପଣ ମଣ୍ଡପରେ ରୋପଣ କରାଯିବ।